ନମସ୍କାର, ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚି ଯାଇଛୁ ଏଇ ଯେଉଁ କୁହାଯାଏ ବୈରୀ ଷ୍ଟେସନରେ। ବୈରୀ ଷ୍ଟେସନ ସିଧାସଳଖ ଦେଖୁଥିବେ, ଆମେ ସେଇ ସମ୍ମୁଖରେ ଆମେ ଠିଆ ହେଇଛୁ। ବାବା, ଆପଣଙ୍କୁ ସ୍ୱାଗତ ଜଣେଇବି ଆମ ଚ୍ୟାନେଲ ମାଧ୍ୟମରେ। ଯେଉଁ କୁହାଯାଏ ପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରୁ ଯାଉଥିବେ, ଏଇ ଯେଉଁଠି ରହିଛି ବୈରୀ ଷ୍ଟେସନର ଆଗକୁ ରହିଛି କଡ଼େଇ ଷ୍ଟେସନ। କଡ଼େଇ ଷ୍ଟେସନ ରହିବାର କାରଣ ହେଉଛି ସେଇଠି ହିଁ ପ୍ରଭୁ ରହିବେ। ଏଇଠୁ ଯେହେତୁ ଅନେକ ମାଳିକାରେ ଅଛି ମଧ୍ୟ ବୈରୀ ଷ୍ଟେସନ, ସେଥିପାଇଁ ଆମେ ଏଇ କ୍ଷେତ୍ରକୁ ଆସିଛେ। କ'ଣ କହିବେ ଏଇ ସ୍ଥାନକୁ ନେଇ, କ'ଣ କହିବେ କୁହ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ବର୍ତ୍ତମାନ ମାଳିକା ବୈରୀ ଷ୍ଟେସନରେ ଆମେ ଛିଡ଼ା ହୋଇଛେ। ଏହି ପବିତ୍ର ସ୍ଥାନରେ ଯେଉଁ ପାଗଳା ଇଞ୍ଜିନ୍ ଆସିବ ବୋଲି ମହାପୁରୁଷ ଉଲ୍ଲେଖ କରିଛନ୍ତି, ଏଇଠି ସେ ଇଞ୍ଜିନ୍ଟି ଛିଡ଼ିଯିବ। ତାର ନିକଟରେ ଅଛି ଆମର ଝାଡ଼େଶ୍ୱର କଡ଼େଇ, ଯେଉଁଟା ସେଇ ନିକଟବର୍ତ୍ତୀ ମଧ୍ୟସ୍ଥାନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିଏ ଆସିବେ। ଭକ୍ତ ଆମର ଋଷିଆ ବର ପ୍ରାର୍ଥନା କରିଥିଲା, ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲା, ଯାହାକି ତାଙ୍କର ଆଶା ପୂରଣ ହେବ। ତେଣୁ ଜଗନ୍ନାଥ ମହାପ୍ରଭୁ ଆସିବେ ଯେତେବେଳେ ଏଇ ବୈରୀ ଷ୍ଟେସନରେ ରହିବେ ବୋଲି ଯାହା ମହାପୁରୁଷ ଉଲ୍ଲେଖ କରିଛନ୍ତି। ତ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ପାଗଳା ଇଞ୍ଜିନ ସେବେଳେ ଆସିବ ବୈରୀ ଷ୍ଟେସନ ଜାଣ, ଜଗନ୍ନାଥ ପ୍ରଭୁ ନୀଳାଚଳ ଛାଡ଼ି ଛତିଆ। ତେଣୁ ଏଇଠି ଆସିବେ। ଏଇ ଯେଉଁ ବୈରୀ ଷ୍ଟେସନ ଆଗରେ ରହିଛି ଆମର ଝାଡ଼େଶ୍ୱର କଡ଼େଇ ଷ୍ଟେସନ, ଏଇ ମଧ୍ୟବର୍ତ୍ତୀ ସ୍ଥାନରେ ମହାପ୍ରଭୁ ଆମର ଜଗନ୍ନାଥ ଦାରୁଜୀ ବ୍ରହ୍ମ ଆସି ଅଟକିବେ ବୋଲି ମହାପୁରୁଷ କେମିତି ଉଲ୍ଲେଖ କରିଛନ୍ତି। 22 ପାବଛ ମୋର ସମ୍ପୂର୍ଣ୍ଣ ହୋଇବ, ଚାରି ପାଖକୁ ଯେ ଚାରି ଦ୍ୱାର ଖୋଲା ହେବ, 22 ପାବଛ ବୁଡ଼ି ଢେଉ ଯେ ଆସିବ, ଓ ମରାରି କଟକରେ ଧରା ଯେ ପଡ଼ିବ। ଚିତା ମାଛ ଆସିବଟି ଜାଣ, କୁମ୍ଭୀର ଅସ୍ଥି ହୋଇବ ବନ୍ଧ ଯେ ପ୍ରମାଣ। ସେହି ବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ସେତେବେଳେ ଆମ୍ଭେ ଯିବୁ ପ୍ରଭୁଙ୍କୁ ଆଣିଣ, ଆଣିଣ ରଖିବୁ ଆମ୍ଭେ ଛତିଆ ବଟେଣ। ତେଣୁ ମହାପୁରୁଷ ହରିଦାସ ଯୋଉ ଆଶା କରିଛନ୍ତି, ଯେତେବେଳେ ଠାକୁରଙ୍କର ଆଗମନ ହବ ଏଇ ପବିତ୍ର ବୈରୀ ଷ୍ଟେସନକୁ, ହରିଦାସଙ୍କର କଥା ଅକ୍ଷର ଅକ୍ଷର ସତ୍ୟ ହବ। କାରଣ ଭକ୍ତଙ୍କର କଥାକୁ ସବୁବେଳେ ଭଗବାନ ମାନ ରକ୍ଷା କରନ୍ତି। କାରଣ ଠାକୁରେ କଥା ଦେଇଛନ୍ତି, ଯେତେବେଳେ ଆସିବେ ଏ ଛତିଆରେ କିଛି ଦିନ ଲୀଳା ଖେଳା କରିବେ, ଯାହାକି ଏଠି 7 ଦିନ ଶ୍ରୀକ୍ଷେତ୍ର ହବ, 13 ଦିନ ବି ଶ୍ରୀକ୍ଷେତ୍ର ଏଠି ଯାତ୍ରା ହବ ବୋଲି ମହାପୁରୁଷ ବି ଉଲ୍ଲେଖ କରିଛନ୍ତି। ଇଏ ଏଇ ସେଇ ପବିତ୍ର ସ୍ଥାନ ଯେଉଁଠି ବର୍ତ୍ତମାନ ଆମେ ମାଳିକା ସନ୍ଧାନ ମାଧ୍ୟମରେ ଅର୍ଜୁନ ବାବାଙ୍କ ସହିତ ଆମେ ଉପସ୍ଥିତ ଅଛୁ। ମହାପୁରୁଷ ପୁନଶ୍ଚ ଲେଖିଛନ୍ତି, ଶ୍ରୀକ୍ଷେତ୍ର ଯେ 7 ଦିନ ଲୀଳା ଆରମ୍ଭିବେ, ଛତିଆ ଧାମେ ଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଭାବ ଭକତ ମେଳ ସେ ସ୍ଥାନ ଯାଇ ଫୁଲ। ତେଣୁ ମହାପୁରୁଷ ଯାହା ଉଲ୍ଲେଖ କରିଛନ୍ତି, ଏଇଠିକି ଆସିବେ ବୋଲିକି ଯାହା ଆପଣମାନଙ୍କୁ ମାଳିକା ଆମର ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ସୂଚନା ଦଉଛି। ମହାପୁରୁଷ ହରିଦାସ ଯେତେବେଳେ ଚିନ୍ତା କରେ, କାଳେ ଯଦି ଠାକୁର ଆସିବେ କି ନ ଆସିବେ, ମନ ଭିତରେ ଦ୍ୱନ୍ଦ୍ୱ ରଖୁଛନ୍ତି, କାଳେ ମୋ ପ୍ରଭୁ ଆସିବେନି। ତେଣୁ ସେ ପଣ୍ଟକୁ ପଣ କରିଛନ୍ତି, କେମିତି ମୋର ଠାକୁର ଆସିବେ। ମହାପୁରୁଷ ଲେଖିଛନ୍ତି କେମିତି, ଦେଖାଯାଉ ଭଲା ଓଟିଆ ନଗର, କେତେ ଲଗାଇବୁ ହଟ, ନିଶ୍ଚୟ କରିବି ଛତିଆ ଗ୍ରାମରେ ତୋହର କଳପ ବଟ। ଯୋଉ କଳ୍ପବଟ ଶ୍ରୀକ୍ଷେତ୍ର ଧାମରେ ଅଛି, ବର୍ତ୍ତମାନ ଆମର ଛତିଆରେ ଯୋଉ ଆମର ସେ ମନ୍ଦିର ଭିତରେ ଅଛନ୍ତି, ଯାହାକୁ ମାଳିକାରେ ବହୁ ନାମ ଅଛି, ଅନନ୍ତ ବଟ, ସିଦ୍ଧ ବଟ, ବାଞ୍ଛା ବଟ, କଳ୍ପ ବଟ, ଦେବନାସନ ବଟ, ବହୁ ନାମ ଅଛି ସେ ବଟର। ତେଣୁ ସେ ବଟ ଲୀଳା କରିବେ ବୋଲି ମହାପୁରୁଷ ଲେଖୁଛନ୍ତି। ତେଣୁ ସେ କହିଲେ, କାଳ କାଳକୁ କଥା ରହିବ ହାଡ଼ିଆ କମାରର କଥା। ସେଥିପାଇଁ ଆଣ୍ଟ କରି କହିଲେ, କାଳ କାଳକୁ ଏ କଥା ବୁହାଇବି, ଦେଖିବେ ସଂସାରେ ଜନ, ହାଡ଼ିଆ କମାର ଆଣ୍ଟ କି ଭାଜିବ ଶ୍ରୀହରି ବୋଲି ବଦନେ। ତେଣୁ ମୋ କଥା ରଖିବେ ନିଶ୍ଚିତ ମୋର ଜଗନ୍ନାଥ ମହାପ୍ରଭୁ କାଳିଆ ଠାକୁର। ତେଣୁ ସିଏ ଏଇ କଥା ଆଣ୍ଟ କରିକିରି କହିଛନ୍ତି। ତେଣୁ ମହାପ୍ରଭୁଙ୍କ ଲୀଳା ନିଶ୍ଚିତ ହବ। ଏଇ ଷ୍ଟେସନରେ ଆସି ଲାଗିବ ବୋଲି ଦାରୁ ନେଇକି ଆସିବେ କିଏ ନା ଋଷିଆ। କାହିଁକି ଆସିବେ ନା ଋଷିଆ ହେଉଛନ୍ତି ପୂର୍ବଜନ୍ମରେ ସିଏ ତାଙ୍କ ଜଣେ ଭକ୍ତ। ତେଣୁ ସିଏ ପ୍ରଭୁଙ୍କ ପାଖରେ ଆଶା ରଖିଛନ୍ତି, ତେଣୁ ଠାକୁରେ ମୋର ଆସିବେ, ମୁଁ ଯୋଉ ଆଶା କରିଛି, ତେଣୁ ମୋର ଆଶାଟା। ଆଜ୍ଞା, ଏଇ ଯେ ପୂର୍ବରୁ ଆମେ ସୂଚନା ଦଉଥିଲେ ଯୋଉ ପବିତ୍ର ଝାଡ଼େଶ୍ୱର ମହାଦେବ, ଏଇଠୁ ଆଉ ଆମର ଆଗରେ ରହିଛି ଆମର ବୈରୀ ଷ୍ଟେସନ, ୟାରେ ମଧ୍ୟବର୍ତ୍ତୀ ଜାଗା ଯୋଉଟା ଜଗନ୍ନାଥ ମହାପ୍ରଭୁ ଆସିବେ, ଏଇଠି ରହିବେ। ତେଣୁ ଇଏ ହେଉଛି ଝାଡ଼େଶ୍ୱର ମହାଦେବ, ଜଗି ବସିଛନ୍ତି ଜଗନ୍ନାଥ ମହାପ୍ରଭୁ କେବେ ଆସିବେ। ଏଇ ଝାଡ଼େଶ୍ୱର ମହାଦେବଙ୍କର ନାଁ ହେଉଛି ଅରଣେଶ୍ୱର ମହାଦେବ।
ତେଣୁ ମହାପୁରୁଷ ଉଲ୍ଲେଖ କରିଛନ୍ତି, ଯାଜପୁର ଠାରୁ ଶ୍ରୀକ୍ଷେତ୍ର ଯାଏ ଗୋଳ ହୋଇବ, ଜଗି ରହିଅଛି ପଥରେ ଅଲଣା ମହାଦେବ। ଇଏ ହେଉଛି ସେଇ ଅଲଣା ମହାଦେବ ଯିଏ ଜଗି ବସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଆସିଲେ ଏଠି ଠାକୁରଙ୍କ ତାଙ୍କର ଦର୍ଶନ ହେଲେ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଠି ସେଇଦିନ ପ୍ରସାଦ ଯୋଉ ତିଆରି ହେବ, ଯୋଉ ଅଲଣା ହେଉଛି, ତାହା ସେଠି ଲୁଣ ପଡ଼ିବ, ଲୁଣ ପଡ଼ିକି ତିଆରି ହେବ ବୋଲି ମହାପୁରୁଷ ଏହି ପ୍ରକାର ଉଲ୍ଲେଖ କରିଛନ୍ତି। ତେଣୁ ମହାପ୍ରଭୁ ଆମର ଯୋଉ ଅଲଣେଶ୍ୱର ମହାଦେବ ଅଛନ୍ତି, 359 ବାଟି ସମ୍ପତ୍ତି ଅଛି ବୋଲି ଶୁଣାଯାଏ, ଯାହାକି ଆଉ 359, ଆଉ ଗୋଟିଏ ହେଇଥିଲେ 360 ବାଟି ହେଇଥାନ୍ତା। ତେଣୁ ସେ ଗୋଟିଏ ବାଟି ନାହିଁ ବୋଲି ତେଣୁ ଅଲଣେଶ୍ୱର ମହାଦେବ ଅଛନ୍ତି, ଅଲଣା ଖାଉଛନ୍ତି। ତେଣୁ କମିଯାଇଛି ସେ ଯୋଉ ଠାକୁର, ଏ ଠାକୁରଙ୍କର ଆମର ସମ୍ପତ୍ତି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଠାକୁର ମୋର ଆସିବେ, ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରୁ ଆସିଲେ, ଏଇ ଯେଉଁ ମଧ୍ୟବର୍ତ୍ତୀ ଜାଗାରେ ରହିବେ, ଆମର ଝାଡ଼େଶ୍ୱର କଡ଼େଇ ଆଉ ବୈରୀ ଷ୍ଟେସନ ନିକଟବର୍ତ୍ତୀ ଯେଉଁ ମଝି ସ୍ଥାନରେ ଠାକୁରେ ରହିବେ। ତେଣୁ ଏଇଠି ରହିଲେ ଏଠି ସେଦିନ ମହାପ୍ରଭୁଙ୍କର ଏଠି ମହାପ୍ରସାଦ ତିଆରି ହେବ, ଲୁଣ ପଡ଼ିବ ବୋଲିକି ଏଇ ଅଲଣେଶ୍ୱର ମହାଦେବ ଚାହିଁ ବସିଛନ୍ତି, କେବେ କାଳିଆ ଠାକୁର ଆସିବେ, ସେ ତାଙ୍କର ଏଠି ଲୀଳା କଲେ ଭକ୍ତମାନେ ଚାହିଁ ବସିଥିବେ।
ମା ନିଜେ ପରସିବେ।
ନିଶ୍ଚିତ, କାରଣ ଏଇଟା ମହାପୁରୁଷ ଲେଖିଛନ୍ତି। କାରଣ ପୂର୍ବରୁ ମୁଁ ବର୍ତ୍ତମାନ ସୂଚନା ଯୋଉଟା ଦେଲି ଆପଣଙ୍କୁ, ଯାଜପୁର ଠାରୁ ଶ୍ରୀକ୍ଷେତ୍ର ଯାଏ ଗୋଳ ହୋଇବ, ଜଗି ରହିଅଛି ପଥରେ ଅଲଣା ମହାଦେବ। ଏଇ ଯୋଉ ମହାଦେବ ଜଗି ବସିଛନ୍ତି, କଳି ଯୁଗରେ ଯେତେବେଳେ ଠାକୁର ଆମର ଆସିବେ, କଳିକି ଠାକୁର ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିବେ ଦାରୁ ବ୍ରହ୍ମ ନୀଳାଚଳରୁ ଭକ୍ତ ନେଇକିରି ଆସିବ, ତେଣୁ ଏଇଠି ଲୀଳା ଖେଳା ହବ ବୋଲି ମହାପୁରୁଷ କହିଛି। ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଏଇ ଯୋଉ ଝାଡ଼େଶ୍ୱର କଡ଼େଇ ପୂର୍ବରୁ ଆମେ ସୂଚନା ଦଉଥିଲେ, ବର୍ତ୍ତମାନ ଏଇ ଦେଖନ୍ତୁ, ସେ ଝାଡ଼େଶ୍ୱର କଡ଼େଇ ଆଗରେ ରହିଲା ଆମର ବୈରୀ ଷ୍ଟେସନ, ତାର ମଧ୍ୟବର୍ତ୍ତୀ ଜାଗା ଯୋଉ ହେଉଛି ବାଇଆ ବାଙ୍କ। ମହାପୁରୁଷ ଲେଖିଛନ୍ତି ଯେ ବାଇଆ ବାଙ୍କ ବୋଲିକି। ତେଣୁ ମହାପୁରୁଷ ବର୍ଣ୍ଣିତ ଇଏ ହେଉଛି ସେଇ ପବିତ୍ର ପୀଠ। ଦେଖନ୍ତୁ ଝାଡ଼େଶ୍ୱର କଡ଼େଇ, ଯୋଉଠି ମହାପୁରୁଷ ଲେଖିଛନ୍ତି ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ତେଣୁ ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ ପୀଠ ଝାଡ଼େଶ୍ୱର କଡ଼େଇ, ଯୋଉଠି ନୀଳାଚଳ ଧାମରୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଦାରୁବ୍ରହ୍ମ ଆସିବେ, ସେ ଏଇଠି ଲୀଳା ଘଟିବ ବୋଲି ମହାପୁରୁଷ ଉଲ୍ଲେଖ କରିଛନ୍ତି। କାହିଁକି ନା ମହାପୁରୁଷ ଅନ୍ୟତ୍ର ପ୍ରମାଣ ଦେଲେ, ଛପନର ଢେଉ ମାଡ଼ି ଆସିବ, ବଡ଼ ଦେଉଳରେ ପାଣି ପଶିବ, ସିଂହାସନ ଥିବେ ବରୁଣ, ବଡ଼ ପଣ୍ଡାର ଯେ ହେବ ମରଣ, ଜଗନ୍ନାଥ ଯିବେ ଛତିଆ ପୁରୀ, ସଂସାର ପଡ଼ିବ ଚମକି ହୁରି, 13 ଦିନ କ୍ଷେତ୍ର ହେବ ଛତିଆ, ଭକତ ରହିଛି ତହିଁ ହାଡ଼ିଆ, ବୈରୀ ଷ୍ଟେସନ ଇଞ୍ଜିନ ଚୂର୍ଣ୍ଣ, ଛତିଆକୁ ଯିବେ ସେ ଦାରୁ ବ୍ରହ୍ମ, ଋଷିଆ ତ୍ରିଜଟା ମୁକତ ହେବ, ଯୁଗକୁ ଯୁଗ କଥା ରହିବ, ଦାରୁ ବ୍ରହ୍ମ ନିରଜଇ ଛାଡ଼ି କରିଯିବ, ଦିବସେ ଉହିବ ତାର ମୋ ବଚନ ଧ୍ରୁବ। ତେଣୁ ମହାପୁରୁଷ ଯୋଉ ଉଲ୍ଲେଖ କରିଛନ୍ତି ଯେ ଏଇ ଯୋଉ ଝାଡ଼େଶ୍ୱର କଡ଼େଇ ଆଗରେ ରହୁଛି ବୈରୀ ଷ୍ଟେସନ, ତାର ମଧ୍ୟବର୍ତ୍ତୀ ଜାଗା ହେଉଛି ବାଇଆ ବାଙ୍କ। ସେଇଠୁ ଭକ୍ତଗଣ ମହା ଆନନ୍ଦରେ ଦାରୁ ବ୍ରହ୍ମକୁ ନେଇଯିବେ ଛତିଆ ବଟକୁ। ଛତିଆରେ ସେଠି 13 ଦିନ ଯାତ୍ରା ହବ ସେ କ୍ଷେତ୍ରରେ। ତାପରେ ଜଗନ୍ନାଥ ମହାପ୍ରଭୁ ଲୀଳା ଖେଳା କରି ପୁନରାୟ ନୀଳାଚଳ ଧାମକୁ ଫେରିବେ। କାରଣ ମହାପୁରୁଷ ଲେଖିଛନ୍ତି, ଋଷିଆ ସେକାଳେ ଦାରୁର ନିମନ୍ତେ ପଶିବ ବଡ଼ ଦେଉଳେ। ତେଣୁ ଏ ଯୋଉ ପୁନଶ୍ଚ ମହାପୁରୁଷ ଲେଖୁଛନ୍ତି ଯେ ଜଗନ୍ନାଥଙ୍କର ଯୋଉ ଆମର ଆସିବ ଦାରୁବ୍ରହ୍ମ ଠାକୁରେ ଆସିବେ, ତେଣୁ ସେ ଯୋଉ ଲୀଳା ଖେଳା ହବ ଏଇ ପବିତ୍ର ସ୍ଥାନ, ଏଇ ପବିତ୍ର ସ୍ଥାନ ବର୍ତ୍ତମାନ ମାଳିକା ବର୍ଣ୍ଣିତ, ଯାହାକି ଆମେ ମାଳିକା ସନ୍ଧାନ ତଥା ସନ୍ଧାନ ପ୍ଲସ୍ ଚ୍ୟାନେଲ ମାଧ୍ୟମରେ, ବିଶେଷ କରି ଅର୍ଜୁନ ବାବୁଙ୍କ ମାଧ୍ୟମରେ ଏ ପବିତ୍ର ସ୍ଥାନ ଆଜି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିପାରୁଛନ୍ତି। ତେଣୁ ଏଇ ପବିତ୍ର ସ୍ଥାନରେ ଲୀଳା ଖେଳା ହବ ବୋଲି ମହାପୁରୁଷ ଯାହାକି ଉଲ୍ଲେଖ କରିଦେଇଯାଇଛନ୍ତି। ବଡ଼ ଦେଉଳରେ ସେ ସମୟରେ କଣ ଘଟିବ ନା ବଡ଼ ଦେଉଳରେ ଛପନରେ ଢେଉ।
ଆମେ ଖାଲି କହିବା କି ପ୍ରଭୁ ଏଠି ଏଇ ସ୍ଥାନରେ ରହିବେ ଆଉ ବୈରୀ କଥା କୁହାଯାଉଛି, ଏଇଟା ହଉଛି ଝାଡ଼େଶ୍ୱର କଢ଼େଇ ଯେ କୁହାଯାଇ ଏଇ ଯେ ସ୍ଥାନରେ ପ୍ରଭୁ ରହିକି ଝାଡ଼େଶ୍ୱର କଢ଼େଇକି ଯିବେ ଏବଂ ସେ ଯୋଉ ଅଲଣା ମହେଶ୍ୱର ମହାଦେବ ଅଛନ୍ତି, ସେଠି ଲୁଣ ପଡ଼ିବ, ମା ମଧ୍ୟ ସେଦିନ ପରସିବେ, ଏଇଠୁ ଖାଇବେ। କିନ୍ତୁ ତାର ଯୋଉ ଯେତେବେଳେ ଗାଡ଼ି ଏଇଠୁ ଛିଡ଼ିକି ଯିବ ବା ଯେମିତି ଯାଉ ଗାଡ଼ି ଯାଇକି ସେଠି ଅଟକିବ ବୈରୀରେ, କିନ୍ତୁ ଏଇଠି ମଧ୍ୟ ରହିବେ ପ୍ରଭୁ।
ଆଜ୍ଞା। ଯେତେବେଳେ ଇଞ୍ଜିନ ଯେତେବେଳେ ଆସିବ, ପାଗଳା ଇଞ୍ଜିନ ଆସିବ, ଏଇଠି ଛିଡିଯିବ। ତେଣୁ ଯୋଉଠି ଛିଡିଲା ଇଞ୍ଜିନଟା ତ ଟିକେ ଦୂର ଲାଗିବ ସମୟ ନା, ତେଣୁ ସେ ଯାଇକି ରହିବ ବୈରୀ ଷ୍ଟେସନ ଆମର ଯୋଉଟା କହୁଛି। ୟାର ମଧ୍ୟବର୍ତ୍ତୀ ଜାଗା ହଉଛି ବାଇଆ ବାଙ୍କ, ଯୋଉ ସ୍ଥାନ ଅତି ଜଙ୍ଗଲମୟ ଜାଗା, ବର୍ତ୍ତମାନ ସେ ସ୍ଥାନକୁ ଯିବା ବହୁତ ମାନେ କଷ୍ଟକର। ତେଣୁ ବାଇଆ ବାଙ୍କ ସ୍ଥାନରେ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଗଣ ଅପେକ୍ଷା କରି ରହିଥିବେ। ସିଏ ଯୋଉଟା ରୁଷିଆକୁ ନେଇଯିବେ, ସେଇଟା ହଉଛି ଭୁଲ ଧାରଣା। ରୁଷିଆ କଥା ଯୋଉ କହୁଛନ୍ତି, ସିଏ ହଉଛନ୍ତି ତ୍ରିଜଟା ରୁଷିଆ। ସିଏ ଜଣେ ହଉଛନ୍ତି ଭକ୍ତ। ପୂର୍ବ ଜନ୍ମରୁ ସିଏ ବର ମାଗିଛନ୍ତି, ପ୍ରଭୁ ମୁଁ ତୁମର ଟିକେ ସେବା କରିବି। ତେଣୁ ସେ ସେବା ଏଇ ଛତିଆ ବଟରେ ହିଁ ପୂରଣ ହବ, ଯାହାକି ଛେରା ପହଁରା କାର୍ଯ୍ୟକ୍ରମ କରିବେ ବୋଲିକି ମହାପୁରୁଷ ଉଲ୍ଲେଖ କରିଛନ୍ତି ଛତିଆ ବଟରେ। ତାପରେ ଜଗନ୍ନାଥ ମହାପ୍ରଭୁ ଯୋଉଠୁ ଆସିଥିଲେ ପୁଣି ନୀଳାଚଳ ଧାମକୁ ଫେରିଯିବେ, ଯାହାକି ମାଳିକାରେ ବର୍ଣ୍ଣିତ ଅଛି।